ଯେ ମାଲିକ ହଁ କହିବେ, ମାଲିକ ଅତି ଅନ୍ୟାୟ କଲେ, ଯଦି ସାମାଜିକ ସ୍ତରରେ କିଛି ଅନ୍ୟାୟ କରୁଛନ୍ତି, ସେଇଟାକୁ ହୁଏତ ଆମେ ଭୁଲ କହିବା, କିନ୍ତୁ ମାଲିକମାନଙ୍କର ସବୁ ପ୍ରକାର ଅଧିକାର ଅଛି କଳାକାରମାନଙ୍କୁ କହିବା ପାଇଁ। ତେଣୁ ଯାତ୍ରା ଯଦି ମାଲିକମାନେ ତିଆରି ନ କରିବେ, ତାହେଲେ ଯାତ୍ରା ହେବ ନାହିଁ। ମାଲିକମାନେ ଯଦି ବନ୍ଦ କରିଦେବେ, ଆମେ ଯାତ୍ରା କରିବୁ ନାହିଁ, ଯାତ୍ରା ହେଇପାରିବନି। ପୃଷ୍ଠପୋଷକତାର ଆବଶ୍ୟକତା ଅଛି। ସରକାରଙ୍କର କିଛି ନେଣଦେଣ ନାହିଁ ଯେ କଳାକାର ସମସ୍ତେ ଏକାଠି ହେବେ ନାହିଁ, କାରଣ ଯେଉଁ ଅଳ୍ପ କଳାକାରମାନେ ବେଶୀ ଦରମାରେ ଅଛନ୍ତି, ସେମାନେ ହୁଏତ ନିଷ୍ପତ୍ତି ନେଇଯିବେ, କିନ୍ତୁ ଯିଏ ତାର ପରିବାର ଚଳାଉଛି, ନିହାତି ଯାତ୍ରାରେ ଚାକିରି ଆବଶ୍ୟକ ଅଛି, ସେ ବେକାର ହେଇଯିବ, ତାକୁ ଆଉ କିଛି ଆସେନି, ସେ ସେମାନଙ୍କୁ ସମର୍ଥନ କରିବ ନାହିଁ। ଯେଉଁଠି ପେଟର କଥା ଆସିବ, ସେଠି ସଂଘ କେଉଁଠୁ ଆସିଲା? ଏଇ ଉଦାହରଣ ଆମେ ଦେଖିଲେ, ନରିପଣ୍ଡାଙ୍କ ଝିଅ ବାହାଘର ମାଲିକ ପଇସା ଦେଇଥିଲେ। ତାଙ୍କର ପର୍ବପର୍ବାଣୀଠୁ ଆରମ୍ଭ କରି, ପିଲାର ପାଠ ପଢ଼ିବାଠୁ ଆରମ୍ଭ କରି, ନୂଆ ଘର କରିବା, ନୂଆ ଗାଡ଼ି କରିବା ଯେ ମାଲିକ ପଇସା ଦିଅନ୍ତି। ଏଠୁ ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଏବଂ ସେମାନଙ୍କୁ ପାଖରେ ରଖିବା ଗୋଟେ ଲୋଭ ଥାଏ ମାଲିକର। ଅନେକ କଳାକାର ଉପରେ ଆଜି ପଇସା ଅଛି ମାଲିକମାନଙ୍କ, ମାଲିକ ପଇସା ମାଗିନାହାନ୍ତି, ଏମିତି ବି ଅଛି। ଅନେକ କଳାକାରଙ୍କ ପଇସା ବି ମାଲିକଙ୍କ ପାଖରେ ବୁଡ଼ି ଯାଇଛି, ମାଲିକ ଦେଇନାହାନ୍ତି, ଏମିତି ବି ହେଇଛି। ଏଣୁ ସମସ୍ୟା ରହିବ। ଏତେ ବଡ଼ ସଂସ୍ଥା ଶୃଙ୍ଖଳିତ ନୁହଁ, ତାର କିଛି ଗାଇଡ଼ଲାଇନ୍ ନାହିଁ, ରେଗୁଲେସନ୍ ନାହିଁ। ବିବାଦ କିଛି ନାହିଁ, ଏମିତି ସେମିତି ବଡ଼ କଥା ନୁହଁ। ଏଇ କଥା ସବୁ ଆଗରୁ ବହୁତ ଘଟିଛି। ଏବେ ଯେହେତୁ ମିଡ଼ିଆ ସକ୍ରିୟ ଅଛି ବା ଲୋକମାନେ ସହଜରେ ମିଡ଼ିଆ ପାଖକୁ ପଳେଇ ଆସୁଛନ୍ତି ଆଉ ମିଡ଼ିଆ ମାଧ୍ୟମରେ ସବୁ କଥା କହୁଛନ୍ତି, ତେଣୁ କଥାଟି ଚର୍ଚ୍ଚାରେ ଅଛି। ଯାହା ଘଟଣାଟି ହେଇଛି, ସେ ଘଟଣା ବହୁତ ପରିମାଣରେ ହେଇଛି, ଅଧିକା ଟଙ୍କାକୁ ନେଇ ହେଇଛି, କିନ୍ତୁ ଏମିତି କଥା ବହୁତ ସମୟରେ ହୁଏ। ଏବଂ ଯେଉଁ ମାଲିକ କଳାକାରଙ୍କ କଥା ଆସିଲା, ଯେ ମାଲିକ ହଁ କହିବେ, ମାଲିକ ଅତି ଅନ୍ୟାୟ କଲେ, ଯଦି ସାମାଜିକ ସ୍ତରରେ କିଛି ଅନ୍ୟାୟ କରୁଛନ୍ତି, ସେଇଟାକୁ ହୁଏତ ଆମେ ଭୁଲ କହିବା, କିନ୍ତୁ ମାଲିକମାନଙ୍କର ସବୁ ପ୍ରକାର ଅଧିକାର ଅଛି କଳାକାରମାନଙ୍କୁ କହିବା ପାଇଁ। ସିଏ ଆଗୁଆ ବର୍ଷକର ପଇସା ଦିଅନ୍ତି, ସିଏ ସୁବିଧା ଅସୁବିଧାରେ ବିନା ସର୍ତ୍ତରେ, ବିନା ଚୁକ୍ତିପତ୍ରରେ ପଇସା ବି ଦିଅନ୍ତି। ଏତେ ସୁବିଧା ଯେଉଁଠି ଅଛି, ମାଲିକ କିଛି କହିବେ? ମାଲିକ ସର୍ବସ୍ୱ ଯାତ୍ରା। ଏଣୁ ଯାତ୍ରା ଯଦି ମାଲିକମାନେ ତିଆରି ନ କରିବେ, ତାହେଲେ ଯାତ୍ରା ହେବ ନାହିଁ। ମାଲିକମାନେ ଯଦି ବନ୍ଦ କରିଦେବେ, ଆମେ ଯାତ୍ରା କରିବୁ ନାହିଁ, ଯାତ୍ରା ହେଇପାରିବନି। ପୃଷ୍ଠପୋଷକତାର ଆବଶ୍ୟକତା ଅଛି। ସରକାରଙ୍କର କିଛି ନେଣଦେଣ ନାହିଁ। ଯାତ୍ରା ମାଲିକମାନେ ତିଆରି କରନ୍ତି, ଆଉ କେହି ତିଆରି କରନ୍ତି ନାହିଁ। ମାଲିକମାନେ ତିଆରି କଲେ କଳାକାରମାନେ ଉପକୃତ ହୁଅନ୍ତି। ମାଲିକ ଯେଉଁ କଳାକାର ତିଆରି କରିବା କଥା, ସେଇଟା ଭୁଲ। କଳାକାର ତିଆରି ହେଇଥାଏ, କଳାକାର ଜନ୍ମ ହେଇଛି ତିଆରି ହେଇକରି, ସେ ଶିଖେ, ଅଭ୍ୟାସ କରେ, ତିଆରି ହୁଏ, ନାଁ କରେ। ସେଥିପ୍ରତି ମାଲିକମାନଙ୍କର ବି ଅବଦାନ ଅଛି। ମାଲିକମାନେ ପଇସା ଦିଅନ୍ତି, ପଇସା ବଢ଼ାନ୍ତି, ସବୁ କଥା ହୁଏ।
କିନ୍ତୁ ସାର୍, ଗୋଟେ ଆମେ ଦେଖିବା ଯେ କିଛି ଦିନ ତଳେ ମାନେ ବାପି ପଣ୍ଡାଙ୍କୁ ଗୋଟେ ବିବାଦ ସୃଷ୍ଟି କଲେ ପୁଣି ଥରେ, ସେ ମାଲିକଙ୍କ ଯାତ୍ରା ପାର୍ଟିକୁ ଆମେ ବ୍ୟାନ୍ କରିବୁ, ଆମେ ଯିବୁନି।
ସେମିତି ହେଇପାରିବନି। ସେ ଭାବପ୍ରବଣରେ କ'ଣ କହିଦେଇଥିବେ, ସେମିତି ହେଇପାରିବନି। ଏଇଟା ଅସମ୍ଭବ ବ୍ୟାପାରଟିଏ। ଆମେ କହିଲା ବେଳେ ଅନେକ କଥା କହୁ, ଭଲ ଶୁଭେ, ଭଲ ଚର୍ଚ୍ଚା ହୁଏ, କିନ୍ତୁ ସମ୍ଭବ ହୁଏନି ଅନେକ କଥା ଯେ କଳାକାର ସମସ୍ତେ ଏକାଠି ହେବେ ନାହିଁ। କାରଣ ଯେଉଁ ଅଳ୍ପ କଳାକାରମାନେ ବେଶୀ ଦରମାରେ ଅଛନ୍ତି, ସେମାନେ ହୁଏତ ନିଷ୍ପତ୍ତି ନେଇଯିବେ, କିନ୍ତୁ ଯିଏ ତାର ପରିବାର ଚଳାଉଛି, ନିହାତି ଯାତ୍ରାରେ ଚାକିରି ଆବଶ୍ୟକ ଅଛି, ସେ ବେକାର ହେଇଯିବ, ତାକୁ ଆଉ କିଛି ଆସେନି, ସେ ସେମାନଙ୍କୁ ସମର୍ଥନ କରିବ ନାହିଁ। ଯେଉଁଠି ପେଟର କଥା ଆସିବ, ସେଠି ସଂଘ କେଉଁଠୁ ଆସିଲା? ପେଟ ପୁରିଲେ ବା ସମସ୍ତେ ଭୋକିଲା ରହିଲେ ସଂଘ ହେବ, ସେମିତି କଥା ନାହିଁ। ସଂଘରେ ବି ବହୁତ ଇମ୍ବାଲାନ୍ସ କଥା ଅଛି, ଦରମାର କଥା ଅଛି, ବଡ଼ କଳାକାର ସାନ କଳାକାରର କଥା ଅଛି, ଏମିତି ବହୁତ ସମସ୍ୟା ଅଛି। ତେଣୁ ଆମେ ସେଥିପାଇଁ ଆମେ ଏମିତି କହିପାରିବାନି ଯେ ଆମେ ଚାହିଁଲେ ମାଲିକଙ୍କୁ ବ୍ୟାନ୍ କରିବୁ। ମାଲିକଙ୍କୁ ସେମାନେ ବ୍ୟାନ୍ କରିପାରିବେନି।
ମାଲିକମାନେ ଗତ କିଛି ଦିନ ତଳେ ପାର୍ବତୀ ମାଲିକ କହିଲେ ଯେ ଆମ ପଇସାରେ ଆମେ ତୁମ ଘରର ସବୁ କଥା ବୁଝୁ, ତୁମ ପିଲାମାନଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ଯଦି ତୁମ ସ୍ତ୍ରୀମାନଙ୍କ ପାଇଁ ଯଦି ଗହଣା ବି କିଣୁଛ, ତାହେଲେ ଆମେ ଆପଣଙ୍କୁ ପଇସା ଦେଉଛୁ, ଆମ ପଇସାରେ କିଣୁଛ, କିନ୍ତୁ ତାପରେ ବି ତୁମେ ଆମକୁ ଅସମ୍ମାନ କରୁଛ ବୋଲି କଳାକାରଙ୍କୁ କହିଲେ, ଯେଉଁଟାକି ଗୋଟେ ବିବାଦ ଭିତରକୁ ଗଲା ଆଉ ପବିତ୍ରଙ୍କୁ ବି ବାପି ପଣ୍ଡା ଆଟାକ୍ କଲେ।
ଯେ କିଏ କହିଲା, ମୁଁ ମାଲିକ କ'ଣ କହିଲେ, କଳାକାର କ'ଣ କହିଲେ ମୁଁ କହୁନି। ମୁଁ ସାମୂହିକ କଥାଟେ କହୁଛି ଯେ ବାସ୍ତବ କଥା, ଏଇଟା ବାସ୍ତବ ଚିତ୍ର। ମାଲିକମାନେ ସବୁ କଥାରେ ପଇସା ଦିଅନ୍ତି। ଏଇ ଉଦାହରଣ ଆମେ ଦେଖିଲେ, ନରିପଣ୍ଡାଙ୍କ ଝିଅ ବାହାଘର ମାଲିକ ପଇସା ଦେଇଥିଲେ। ତାଙ୍କର ପର୍ବପର୍ବାଣୀଠୁ ଆରମ୍ଭ କରି, ପିଲାର ପାଠ ପଢ଼ିବାଠୁ ଆରମ୍ଭ କରି, ନୂଆ ଘର କରିବା, ନୂଆ ଗାଡ଼ି କରିବା ଯେ ମାଲିକ ପଇସା ଦିଅନ୍ତି। ଏଠୁ ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଏବଂ ସେମାନଙ୍କୁ ପାଖରେ ରଖିବାର ଗୋଟେ ଲୋଭ ଥାଏ ମାଲିକର ଯେ। କିନ୍ତୁ ସେଇ କଥାଟା ମାଲିକ ପବ୍ଲିକଲି କହିବା କଥା ନୁହଁ ଯେ ଆମେ ଯାହା କରୁ ସବୁ କିଛି ଆତ୍ମସମ୍ମାନକୁ ବାଧା ହେବ କଳାକାରର। କଳାକାର ଭାରି ସ୍ୱାଭିମାନୀ, କଳାକାର ଭାରି ଲୋକପ୍ରିୟ। କଳାକାର ପାଇଁ କିଛି ଲୋକ କହିବେ, ବୁଝନ୍ତୁ ନ ବୁଝନ୍ତୁ। ଆଜିକାଲି ତ କିଛି ଲୋକ ଷ୍ଟେଟମେଣ୍ଟ ଦେବାର କିଛି ଅସୁବିଧା ନାହିଁ, ଯେହେତୁ ସୋସିଆଲ ମିଡ଼ିଆ ବା ମିଡ଼ିଆଟା ଗୋଟେ ଖୋଲା ପଡ଼ିଆ ପଡ଼ିଛି ସମସ୍ତଙ୍କ ପାଇଁ, ସମସ୍ତେ କହିପାରିବେ, ଯାହା ଚାହିଁବେ କହିପାରିବେ। ତେଣୁ ବାପି ପଣ୍ଡା ହୁଅନ୍ତୁ କି ପାର୍ବତୀର ମାଲିକ ହୁଅନ୍ତୁ, ଯିଏ କହିଛନ୍ତି, ଯାହା କହିଛନ୍ତି, କଥା କଠୋର ସତ୍ୟ ହେଲେ ବି ଏମିତି କହିବା ଉଚିତ ନୁହଁ ସୋସିଆଲ ମିଡ଼ିଆରେ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ମାଲିକମାନଙ୍କଠୁ କଳାକାରମାନେ ଅଗ୍ରିମ ନିଅନ୍ତି, କିନ୍ତୁ ଯାତ୍ରା ଠିକ୍ ଆରମ୍ଭ ହେବାକୁ ଥିବ, ପଇସାଟି ଫେରେଇ ଦେଇକି ପୁଣି ଅଲଗା ବାଟିକି ଅଧିକା ପଇସା ଆଳରେ ଯାଆନ୍ତି।
ନାଇଁ, ଏମିତି ଅନେକ ଉଦାହରଣ ଅଛି ଯେ କଳାକାର ଆଖଡ଼ା ଘରେ ପଶି ଗୋଟେ ନାଟକ କରିଛନ୍ତି, ପଳେଇଛନ୍ତି ଆଉ ଗୋଟେ ପାର୍ଟିକୁ। ଏମିତି ଉଦାହରଣ ଅଛି, ତିନୋଟି ପାର୍ଟିରୁ ପଇସା ନେଇ ଗୋଟେ ପାର୍ଟିକୁ ଯାଇଛନ୍ତି। ଏମିତି ଉଦାହରଣ ଅଛି, ପଇସା ନେଇଛନ୍ତି, କେଉଁ ପାର୍ଟିକି ଆସିନାହାନ୍ତି। ଏମିତି ଉଦାହରଣ ଅଛି, ପଇସା ନେଇଛନ୍ତି, ଦେହ ଖରାପ, ପାର୍ଟିକୁ ଆସିପାରିନାହାନ୍ତି। ମାଲିକ ସବୁ ସହିଛନ୍ତି, ଯାତ୍ରା ହେଇଛି, ତାଙ୍କୁ ବାଦ ଦିଆଯାଇଛି। ଅନେକ କଳାକାରଙ୍କ ଉପରେ ଆଜି ପଇସା ଅଛି ମାଲିକମାନଙ୍କ, ମାଲିକ ପଇସା ମାଗିନାହାନ୍ତି, ଏମିତି ବି ଅଛି। ଅନେକ କଳାକାରଙ୍କ ପଇସା ବି ମାଲିକଙ୍କ ପାଖରେ ବୁଡ଼ି ଯାଇଛି, ମାଲିକ ଦେଇନାହାନ୍ତି, ଏମିତି ବି ହେଇଛି। ଏଣୁ ସମସ୍ୟା ରହିବ। ଏତେ ବଡ଼ ସଂସ୍ଥା ଶୃଙ୍ଖଳିତ ନୁହଁ, ତାର କିଛି ଗାଇଡ଼ଲାଇନ୍ ନାହିଁ, ରେଗୁଲେସନ୍ ନାହିଁ, ଧାରା ନାହିଁ, କମ୍ପାନୀ ଆକ୍ଟ ବି ନାହିଁ, କମ୍ପାନୀ ଭଳି ବି ଚଳେ ନାହିଁ। ମୁହଁରେ ଚାଲେ ମାଲିକ ଆଉ କଳାକାର, ବାବୁ ଆଉ ଚାକିରିଆ। ଚାକିରି କରନ୍ତି ବାବୁଙ୍କ ପାଖରେ କଳାକାରମାନେ, ତାଙ୍କର କାମ ହେଲା କଳା ପରିବେଷଣ କରିବା ଏବଂ ସେ ରାତିରେ ନାଟକ କରିବେ, ଦିନରେ ଶୋଇବେ, ତାଙ୍କ ଭଲ ମନ୍ଦ ବାବୁ ବୁଝିବେ। ଏହା ଗୋଟେ ଅଲିଖିତ ଅଘୋଷିତ କଥା, ଆ ବ୍ୟତୀତ କିଛି ନାହିଁ।
ଏଇ ଆଗାମୀ ଦିନରେ ଏଇ ଜିନିଷଟା କେତେ ଭୟଙ୍କର ରୂପ ଧାରଣ କରିବ?
ଭୟଙ୍କର ରୂପ ହେବ ନାହିଁ, କଥା ମେଣ୍ଟିଯିବ। କାରଣ ଏଇ କଥାକୁ ସମସ୍ତେ ସମର୍ଥନ ଦେବେ ନାହିଁ। ଯେଉଁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଲୋକମାନେ କମେଣ୍ଟ ଦେଉଛନ୍ତି, ଲୋକମାନେ ଯେଉଁ କହୁଛନ୍ତି, ସେ କଥାରେ କିଛି ଗରମ ପାଣିରେ ଘର ପଡ଼ିବନି। ନିଷ୍ପତ୍ତି ମାଲିକ ଆଉ କଳାକାରମାନଙ୍କର, ସିଏ ଗୋଟେ ରାତିରେ ଗୋଟେ ଘଣ୍ଟାରେ ସମାଧାନ କରିଦେବେ। ଆଗକୁ ଯିଏ ବାହାରୁଛନ୍ତି କହୁଛନ୍ତି, ସେମାନେ ଆଉ କହିବେନି, ସେମିତି କଥା ହେବ। ଆପଣ ଦେଖୁଥିବେ ସ୍ୱର ନରମିଲାଣି, ମାଲିକମାନେ ନିଷ୍ପତ୍ତି ନେଲେଣି, ମାଲିକମାନେ କହିଚାଲିଲେଣି ଆଉ କଥା କହିବନି, କେହି କଥା କହିବେନି। ମାଲିକମାନଙ୍କ ନିଷ୍ପତ୍ତି, ମାଲିକମାନଙ୍କ ପ୍ରତି ଭଲ ପାଇବା, ଭକ୍ତି, ଭୟ ସବୁ ବି ଅଛି ଏବେ ବି କଳାକାରମାନଙ୍କର। ମାଲିକମାନଙ୍କର ବି ଲୋଭ, ବଡ଼ପଣ ଜାହିର କରିବା, ମୁଁ ଗୋଟେ ବଡ଼ ମାଲିକ ବୋଲି ପ୍ରମାଣ କରିବାର ଲୋଭଟିଏ ଅଛି। ଏଣୁ କିଛି ସମସ୍ୟା ହେବନି, ସମସ୍ୟା ସମାଧାନ ହେଇଯିବ। ଏବେ ତ ମାଲିକମାନେ ନିଷ୍ପତ୍ତି ନେଇଛନ୍ତି ଯେ କେହି ଆମେ ମିଡ଼ିଆକୁ ଯିବା ନାହିଁ, କେହି କିଛି କହିବା ନାହିଁ। ସେମାନେ କଳାକାରମାନଙ୍କୁ କହିସାରିଛନ୍ତି, କଳାକାରମାନେ ମିଡ଼ିଆକୁ ଆସୁନାହାନ୍ତି, କିଛି କହୁନାହାନ୍ତି।
କିନ୍ତୁ ବାପି ପଣ୍ଡା କହୁଛନ୍ତି ଆସିକି ମିଡ଼ିଆରେ।
ସେ ଆଉ କହିବେନି। କାଲି କହୁଥିଲେ, ଏଇଟା ଆଜିର ନିଷ୍ପତ୍ତି, ଆଉ କହିବେନି ବୋଲି ଆଶା କରାଯାଉଛି।
ଆଉ ଗୋଟେ ଜିନିଷ ଆମେ ଦେଖିବା, ଆପଣମାନେ ବି ଗୋଟେ ମଝିରେ ମିଟିଂ କରିଥିଲେ, ସମସ୍ତେ ଏକାଠି ହେଇଥିଲେ ଯେ ଏତିକି ମୁଁ ମାନେ ନିର୍ଦ୍ଦେଶକ ଅଛନ୍ତି ଆଉ ଆପଣମାନେ ବି ଯେଉଁମାନେ ରାଇଟର ଅଛନ୍ତି, ଆପଣମାନେ ଜଣଙ୍କୁ ବ୍ୟାନ୍ କଲେ, ଦୟା ବୋଧେ ଥିଙ୍କ।
ନା, ଆମେ ଦୁଇ ଜଣଙ୍କ ପାଇଁ ନିୟମଟି କରିଥିଲୁ। ଜଣେ ହେଉଛନ୍ତି ସଞ୍ଜୟ ବଳ, ଦୟାନିଧି ଉପାଧ୍ୟାୟ। ବେଳେବେଳେ ଏଇ ସମସ୍ୟାଟି ବେଳେବେଳେ ଦେଖାଯାଏ, କିଛି କଳାକାର ଅଛନ୍ତି ଯେ ଅଧିକା ପଇସା ପାଇଛୁ ମାନେ ଆମେ ଅଧିକା ଦୃଶ୍ୟ ଦରକାର, ଅଧିକା ପଇସା ପାଇଛୁ ମାନେ ଆମର ଅଧିକା ଦବଦବା ରହିବା ଦରକାର, ମୁଁ ଏତେ ପଇସା ନେଉଛି, ମୁଁ ଅଧିକା ସିନ୍ ନ ବାହାରିଲେ କ'ଣ ହେବ, ଏମିତି ବହୁତ ସମସ୍ୟା ଆସେ। ବେଳେବେଳେ ମାଷ୍ଟରମାନେ ହଇରାଣ ହୁଅନ୍ତି ନା, ତାମାନେ ନୁହେଁ ଯେ ମାଷ୍ଟରମାନଙ୍କ ଦୋଷ ନାହିଁ। ମାଷ୍ଟରମାନେ ବେଳେବେଳେ ପ୍ରସ୍ତୁତ ହେଇଯାଇନଥାନ୍ତି, କଳାକାରକୁ ଉଚିତ ଚରିତ୍ର ବେଳେବେଳେ ମିଳେନି। ବେଳେବେଳେ ଖୁବ୍ ଶୀଘ୍ର ଶୀଘ୍ର ଘଟଣାଟା ଏମିତି ଶୀଘ୍ର ଘଟେ ଆଉ ଏତେ ଶୀଘ୍ର ନିଷ୍ପତ୍ତି ନେବାକୁ ହୁଏ ଯେ କଳାକାର ସନ୍ତୁଷ୍ଟ ହୁଏନି। ଅନେକ ସମୟରେ ଶିକ୍ଷକମାନେ ବି ଅସମ୍ମାନିତ ହୁଅନ୍ତି କଳାକାରମାନଙ୍କ ଦ୍ୱାରା। ଏଇ ଯେଉଁ ଦୟାନିଧିର କଥା କୁହାହେଉଛି, ଦୟାନିଧି କହିଥିଲେ ଯେ ମାଷ୍ଟରମାନଙ୍କୁ ଲେଖି ଆସୁନି, କମେଡ଼ି ଲେଖି ଆସୁନି, ସେ ଅସଭ୍ୟ କଥା ଲେଖି ଦେଉଛନ୍ତି, ଯାହା ପାଉଛନ୍ତି ଲେଖି ଫୋପାଡ଼ି ଦେଉଛନ୍ତି। ପର୍ଟିକୁଲାର ଏମିତି ଲାଇନ୍ କହିଥିଲେ। ଏବେ କହୁଛନ୍ତି, ମୁଁ ଦେଖିଲି କହୁଛନ୍ତି ଯେ କଥା ମୁଁ କେଉଁଠି ଭିଡ଼ିଓଟା ଅଛି ପାଉନି, ମୋର ମନେ ପଡ଼ୁନି। ଏଇଟା ସିଏ ଅଭିନୟ କରିକି ଅଭ୍ୟାସ ହେଇଗଲାଣି ବୋଧେ, ଅଭିନୟ କରିବା ଅଭ୍ୟାସ। ଯେ ଜଣେ କ୍ଷମାଟେ ମାଗିବ, ଭୁଲଟେ କହିବ, ତାର ତରିକାଟେ ବି ଶିଖିବା ଦରକାର। ମୁଁ କ'ଣ କହିବି, କେମିତି କ୍ଷମା ମାଗିବି, କେମିତି ଭୁଲଟେ କହିବି। ଯେ ମାଷ୍ଟରଟା ଯାହା ଶବ୍ଦ, ଯାହା କଲମରେ ତୁମର ପରିଚୟ, ତୁମେ ତିଆରି ହେଉଛ, ତାଙ୍କୁ ନିଃସର୍ତ୍ତ ଭାବେ ଭୁଲଟେ ମାଗିଥିଲେ ଅସୁବିଧା କ'ଣ ଅଛି? ସେ ଭୁଲ ମାଗିବା ପରେ ବିଭିନ୍ନ ଧାଡ଼ି ଯୋଡ଼ିବାର କ'ଣ ମାନେ ଅଛି? ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଡାୟଲଗ୍ କହିବାର କ'ଣ ମାନେ ଅଛି? ଡାୟଲଗ୍ ସେ ମାଷ୍ଟର ଶିଖାଉଛନ୍ତି ବା ତୁମକୁ। ତେଣୁ ତୁମେ ସେସବୁ ନ କହି ନିଃସର୍ତ୍ତରେ କ୍ଷମା ଟିକେ କୁହ। ଭୁଲ କରିଛ ଭୁଲ, ଠିକ୍ କରିଛ ଠିକ୍। ତୁମେ ଠିକ୍ କଲେ ଆମେ ବି ସମର୍ଥନ କରିବା, ତୁମେ ଭୁଲ କଲେ ଆମେ ବିରୋଧ କରିବା। ତୁମେ ଯେତେ ଆପଣାର, ମୋର ଦୟାନିଧି ସହିତ ସବୁଠୁ ଭଲ ସମ୍ପର୍କ, ମୁଁ ତାକୁ ବହୁତ ଭଲ ପାଏ, ମୋର ବ୍ୟକ୍ତିଗତ ସମ୍ପର୍କ ବି ବହୁତ ଭଲ। କିନ୍ତୁ ସେ ଭୁଲ କଲେ ସମର୍ଥନ ନାହିଁ, କୋଳରେ ପଶିବନି। ଏଣୁ ସିଏ ବି ଶିଖିବା ଦରକାର। ମୁଁ ଗୁରୁ ଗୁରୁଜନ ମାନିବି ଯଦି ଶିକ୍ଷକମାନେ ବା ମାଲିକ, ଯେମିତି କଳାକାର ମାଲିକକୁ କହୁଛନ୍ତି, ମାଲିକଟା ଭୁଲ କରିଛି, ଆମେ କଳାକାରଟି କେମିତି କହିବା? ସଂଘ କରିଛନ୍ତି କ'ଣ ଲଢ଼ିବା? ସେମିତି ତ ନୁହଁ ନା। ସଂଘ ଲଢ଼େଇ ପାଇଁ ନୁହଁ, ସଂଘ ଗୋଟେ ଭଲ କାମ ପାଇଁ। ସଂଘକୁ ସଂଘ ବାଟରେ, ସଂଘ ଧର୍ମରେ ପାଳନ କରିବା ଉଚିତ ଏବଂ ମାଲିକଙ୍କୁ ମାଲିକ ଜାଗାରେ ରଖିବା ଉଚିତ, ସମ୍ମାନ ଦେବା ଉଚିତ।
ସାର୍, ଏଇଟା ଗୋଟେ ଇଗୋ ଆସୁଛି କି ମଝିରେ, ମାନେ ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ କି ଆପଣମାନଙ୍କର?
ମାଲିକମାନଙ୍କର ତ ପଇସା ଅଛି, ତାଙ୍କର ଇଗୋ ରହିବ। ଯାହା ପାଖରେ ପଇସା ଅଛି ତାର ଟିକେ ଅହଙ୍କାର ରହିବ, ଲକ୍ଷ୍ମୀ ତା। କିନ୍ତୁ କଳାକାରମାନେ ଯିଏ ଅଧିକା ପଇସା ପାଉଛନ୍ତି, ଯେଉଁମାନଙ୍କର ସ୍ୱଚ୍ଛଳତା ବଢ଼ିଯାଇଛି, ସେ ଯେଉଁମାନେ, ସେମାନେ ଟିକେ କଥା କହିବେ, ଲୋକପ୍ରିୟତା ଅଛି। ସେ ଲୋକପ୍ରିୟତାକୁ ବା ଅଧିକ ଅର୍ଥ ଉପାର୍ଜନକୁ ଯଦି ପୁଞ୍ଜି ଭାବୁଥାନ୍ତି, ତା ଭୁଲ ଧାରଣା।
ସେଠି ଆପଣଙ୍କ ସାଙ୍ଗରେ ଇଗୋ କରିବାର ରିଜନ୍ କ'ଣ? କାରଣ ଆପଣ ଜଣେ
ନାଇଁ, ଆମ ସହିତ ଇଗୋ ନୁହଁ। ମୁଁ ବ୍ୟକ୍ତିଗତ ଭାବେ ସେମିତି କେବେ ସାମ୍ନା କରେନି ଯେ ରାଇଟର ଡାଇରେକ୍ଟର ମାନଙ୍କ ସହିତ। ସେଇଟା ଗୋଟେ ଭୁଲ ପରମ୍ପରା। କେଉଁଠି ନା କେଉଁଠି ପିଲାଟି ଦୁଷ୍ଟ ହେଇଯାଇଥିଲା, ମାନେ ହୁଏତ କାହାର ଛାଟରୁ ଅଭାବରୁ ହେଉ ବା ପରମ୍ପରା ଯେଉଁ ବିଗିଡ଼ି ଯିବାରୁ ହେଉ ବା ଗୁରୁ ଶିଷ୍ୟ ପରମ୍ପରାରେ କିଛି ପ୍ରଶ୍ନ ଆସିବାରୁ ହେଉ, କଥାଟି ବିଗିଡ଼ି ଯାଇଥିଲା। ସେଇଥିପାଇଁ ସେମାନେ ଯାହା ପାଉଥିଲେ ତାହା କହୁଥିଲେ, ସଞ୍ଜୟ ବଳ ଡାଇଲଗ୍ ମାରୁଥିଲେ, ବହୁତ କଥା କୁହନ୍ତି ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କ ଦ୍ୱାରା ତାଙ୍କ ଶବ୍ଦରେ ବଞ୍ଚିବାକୁ ପଡ଼େ, ପରିଚୟ ଖୋଜିବାକୁ ପଡ଼େ।
ସାର୍, ଆଉ ଗୋଟେ।